ମୟୂରଭଞ୍ଜ ଜିଲ୍ଲା ଉଦଳ ବ୍ଲକ ସିରିପୁର ଗ୍ରାମରେ ଆଦିବାସୀ ସମାଜର ପୂଜାସ୍ଥଳୀ ଭଙ୍ଗାରୁଜା ଘଟଣା ଓ ଅନନ୍ୟ ଦାବି ନେଇ ଆଜି ମୟୂରଭଞ୍ଜ 12 ଘଣ୍ଟା ବନ୍ଦ ଡାକରା ଦେଇଛି ଜିଲ୍ଲା ପେସା ଆଇନ କମିଟି। ଏହି ପରିପ୍ରେକ୍ଷୀରେ ଠାକୁରମୁଣ୍ଡା ବ୍ଲକ ଆଦିବାସୀ ପେସା ଆଇନ କମିଟି ସଭାପତି ବୁଢ଼ାନ ମୁର୍ମୁ ଓ ରାବଣେଶ୍ୱର ହାଂସଦା ନେତୃତ୍ୱରେ 3 ଘଣ୍ଟା ଧରି ଠାକୁରମୁଣ୍ଡା ବଜାର ହନୁମାନ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଠାକୁରମୁଣ୍ଡା ଆଇଆଇସି ତିଳୋତ୍ତମା ରାଉତ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ସରକାର ଆଦିବାସୀମାନଙ୍କୁ ଦାବିକୁ ଗୁରୁତ୍ୱର ସହ ନ ନିଅନ୍ତି ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆଜି ଏହି ଷ୍ଟ୍ରାଇକ୍ କରିବାର କାରଣ ହେଲା ଯେ ଆମର ଉଦଳା ବ୍ଲକର ସିରିପୁର ଗାଁର ଜାହିରା ଶାଳଟାକୁ କିଛି ଅଣ ଆଦିବାସୀମାନେ ଭାଙ୍ଗି ଚୁରମାର କରିଦେଇଛନ୍ତି। ତାର ପ୍ରତିବାଦରେ ଆଜି ଏ ଷ୍ଟ୍ରାଇକ୍ଟା ଆମେ କରିଛୁ। ଏ ବାବଦରେ ଆମେ କପ୍ତିପଦା ଉଦଳା ସବ୍ କଲେକ୍ଟର ସାର୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଲେଖା ଦେଇଥିଲୁ ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଲେଖା ଦେଇଥିଲୁ ଏବଂ ଏସ୍ପି ସାର୍ଙ୍କୁ ମଧ୍ୟ ଆମେ ଲେଖା ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, 3-4 ମାସ ଗଡ଼ିଗଲା ପରେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନଥିଲା। ତେଣୁ ଆମେ ଗତ 25 ତାରିଖ ଦିନ, 25/8/2021 ତାରିଖ ଦିନ ଆମେ କଲେକ୍ଟର ସାର୍ ଏବଂ ଏସ୍ପି ସାର୍ଙ୍କୁ ଆଉ ଗୋଟେ ଲେଖା ପ୍ରଦାନ କଲୁ ଯେ 2 ଦିନ ଭିତରେ ଯଦି ଏଇ ଜାହିରାର ସମସ୍ୟାର ସମାଧାନ କରା ନଯାଏ କି ପୁନର୍ବାର ତାକୁ ବନା ନଯାଏ, ତାହେଲେ ଆମେ ମୟୂରଭଞ୍ଜ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଏବଂ ଆଜି ସେଇଦିନ ଆସିଥିଲା, ଆଜି ଆସି ପହଞ୍ଚି ଯାଇଥିଲା। 31 ତାରିଖ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ସିଦ୍ଧାନ୍ତ ନେଇଥିଲୁ ଏବଂ ଆଜି ଷ୍ଟ୍ରାଇକ୍ କରିଛୁ ମଧ୍ୟ।
ଆମେ ଠାକୁରମୁଣ୍ଡା ବ୍ଲକ ସ୍ଥିତରେ ଆଜି ବସିକି କିମ୍ବା ଏଇ ଗୋଟେ ଜାଗାରେ ଏକତ୍ରିତ ହେଇକି ଆଜି ଜାହିରା ଶାଳ ଯେଉଁ ନେଇକି ବିବାଦ ଘଟିଛି, ସେଇ ବିବାଦ ନେଇକି ଆଜି ଆମେ ଏ ଜାଗାରେ ଉପସ୍ଥିତ ହୋଇଅଛୁ। ଆଜି ସିରିପୁର ଗ୍ରାମରେ ଆଦିବାସୀମାନଙ୍କର ପୂଜାପୀଠ ଜାହିରାରେ ଅଣ ଆଦିବାସୀ ପ୍ରଜା ସମ୍ପ୍ରଦାୟର ଲୋକମାନେ ବେଆଇନ ପ୍ରବେଶ କରି ଦେବାଦେବୀ ପ୍ରତିମୂର୍ତ୍ତି ଗୁଡ଼ିକୁ ଭଙ୍ଗାରୁଜା କରିବା, ପୂଜା ସ୍ଥଳରେ ପରିସ୍ରା କରିବା ଏବଂ ଜାହିରାରେ ନିଆଁ ଲଗାଇ ଦେବା, ଜାଳି ପୋଡ଼ି ଦେବା ଆଣି ଆଜି 31/8/2021 ଦିନ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଏବଂ ଆମର ଦାବି ରହୁଛି ସମ୍ବିଧାନ ଧାରା 25 ଏବଂ 26 ଅନୁଯାୟୀ ଆଦିବାସୀ ସମ୍ପ୍ରଦାୟର ଜାହିରା ଗୁଡ଼ିକୁ ଏବଂ ଜାହିରା ଏବଂ ସମ୍ବିଧାନ ନିୟମ ଗୁଡ଼ିକୁ ସମ୍ମାନ ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।